ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଖୁସି ଖବର ଆସିଛି। ଆପଣମାନେ ଯଦି CT, BEd, TGT, PGT, PRT ଯାହା ବି କରିଛନ୍ତି, ଆପଣମାନେ ବହୁତ ଖୁସିର ଖବର। ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ୟୁନିଟ୍ 9 ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିଛି ବା ଆପଣଙ୍କର KVS ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିଛି। ଢେର ସାରି ପୋଷ୍ଟ ଆସିଛି। ଆପଣମାନେ ଜାଣିଥିବେ କେନ୍ଦ୍ରୀୟ ବିଦ୍ୟାଳୟର ଜବ୍ କେତେ ଭଲ। ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଦେଖନ୍ତୁ, ଢେର ସାରି ପୋଷ୍ଟ ବାହାରିଛି ଆପଣଙ୍କର PGT computer ସାଇନ୍ସରେ ଯାହା ବି ହେଉଥାଉ, ପ୍ରାଇମେରୀ ଟିଚର ପାଇଁ ବହୁତ ବହୁତ ଭଲ ଭ୍ୟାକେନ୍ସି ଆସିଛି। ତ ମୁଁ ଆପଣଙ୍କୁ କହିଛି କି ପ୍ରଥମରୁ ମୋ ଚ୍ୟାନେଲରେ ଯାହା ବି ଦେଖେଇବି, ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରୁ ହିଁ ଆଣିକି ଦେଖେଇବି। ନୋଟିସଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ରୁ ଆଣିଛି। ଆପଣଙ୍କର ଯଦି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। କ୍ରୋମ୍ରେ ନିଜେ ଯାଇ ସର୍ଚ୍ଚ କରିପାରିବେ। ନମ୍ବର 1 ଭୁବନେଶ୍ୱର KVS.ac.inରେ ଆପଣମାନେ ଯାଇ ସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଅଫିସିଆଲ ସାଇଟ୍ଟି ଦେଖାଇ ଦେଉଛି, ଆପଣମାନେ କ୍ରୋମ୍ରେ ନିଜେ ଦେଖିପାରିବେ। ଦେଖନ୍ତୁ, ସାଇଟ୍ଟି ଆପଣମାନଙ୍କର ସର୍ଚ୍ଚ ହେଇଛି number1bhubaneswar.kvs.ac.inରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ଦେଇଛି ଆପଣଙ୍କର ଆନାଉନ୍ସମେଣ୍ଟ ଶୋ କରିଛି। ଦେନ୍ ସେ ଆନାଉନ୍ସମେଣ୍ଟରେ ଦେଖନ୍ତୁ, ନୋଟିଫିକେସନ୍ ସବୁ ଆସିଛି। ଆପଣମାନେ ସେଥିରେ ମଧ୍ୟ ଦେଖିପାରିବେ। ସେଥିରେ ଗୋଟେ ରହିଛି ଆପଣଙ୍କର ବାୟୋଡାଟା ଫର୍ମ, ସେଟାକୁ ମଧ୍ୟ ଡାଉନଲୋଡ଼ କରିନେବେ, କାହିଁକି ନା ଆପଣମାନଙ୍କର ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସେଇଟା ଆପଣଙ୍କର କାମରେ ଆସିବ। ଓକେ, ତ ଦେଖନ୍ତୁ କ'ଣ କ'ଣ ପ୍ରୋସେସ୍ ରହିଛି, କେମିତି ଜବ୍ ପାଇପାରିବେ, ସେ ବିଷୟରେ ଡିସ୍କସନ୍ କରିବି। ସାଲାରୀ କେତେ କ'ଣ ପାଇବେ, କେମିତି କେତେ ଟେମ୍ପୋରାରୀ, କେତେ ପରମାନେଣ୍ଟ, କେମିତି କ'ଣ ତାର ରହିଛି, ତାକୁ ସବୁ କିଛି ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଦେଖନ୍ତୁ, ନୋଟିଫିକେସନ୍କୁ ଯିବା ଆମେ। ନୋଟିଫିକେସନ୍ରେ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଛି ବହୁତ ଭଲ ଭ୍ୟାକେନ୍ସି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ତ ଆପଣଙ୍କର ଏଇ ଜବ୍ଟି କେମିତି ଲାଗିବ ନା ବାସ୍ ଗୋଟିଏ ଇଣ୍ଟରଭ୍ୟୁରେ ଆପଣଙ୍କର ଜବ୍ ଲାଗିବ। ତ ସେଇଟା ଆପଣଙ୍କର କେବେ ନା ଆପଣଙ୍କର 25 ଫେବୃଆରୀରେ ଆପଣଙ୍କର ଜବ୍ଟିର ଇଣ୍ଟରଭ୍ୟୁ ହେବ। ତ 25 ତାରିଖ ଦିନ ଆପଣଙ୍କର କେତେଟାରେ ନା ଆପଣଙ୍କର ମର୍ଣ୍ଣିଂ 8 ଟୁ 10 AM ଭିତରେ, ମାନେ ସକାଳ 8ଟାରୁ 10ଟା ଭିତରେ ଆପଣଙ୍କର ଯାଇ ଅଫିସରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ବାୟୋଡାଟା ଫର୍ମଟିକୁ ଯେଉଁ ମୁଁ କହିଥିଲି କି ସାଇଟ୍ରୁ ଡାଉନଲୋଡ଼ କରିବାକୁ ପଡ଼ିବ, ସେଥିରେ ଆପଣମାନେ ବାୟୋଡାଟା କ୍ଲିଅରଲି ଲେଖି ଆପଣମାନେ ଅଫିସରେ ଯାଇ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଇଣ୍ଟରଭ୍ୟୁରେ ଆପଣମାନେ କ୍ୱାଲିଫାଏ କଲେ, ଦେନ୍ ଆପଣଙ୍କର ଜବ୍ ଲାଗିଯିବ। ବହୁତ ଭଲ ଭ୍ୟାକେନ୍ସି। ଆପଣମାନେ CT, BEd, TGT, PRT ସବୁ କିଛି ପାଇଁ ପୋଷ୍ଟ ରହିଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କୌଣସି ଫର୍ମ ପକାଇବାକୁ ପଡ଼ିବନି, ଆପଣ ବାସ୍ ଗୋଟିଏ ଇଣ୍ଟରଭ୍ୟୁ ଦେଇ କ୍ୱାଲିଫାଏ କରିପାରିବେ। ତ ନିଶ୍ଚିତ ଭାବରେ ଯାଆନ୍ତୁ ଅଫିସକୁ, ଇଣ୍ଟରଭ୍ୟୁ ଦିଅନ୍ତୁ। 25 ତାରିଖ ଦିନ ମର୍ଣ୍ଣିଂ 8ଟାରୁ 10ଟା ଭିତରେ ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ମୁଁ କହିଦେଉଛି କି ଭ୍ୟାକେନ୍ସି ବିଷୟରେ ଆପଣଙ୍କ ସହ ଯଦି ମୁଁ କହିବି, ତାହେଲେ ଯଦି ଆପଣମାନେ PGT computer ସାଇନ୍ସରେ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣମାନେ ଯଦି BE, BTech computer ସାଇନ୍ସରେ ଯଦି କରିଥିବେ କିମ୍ବା MSc, MCA, ଆପଣମାନେ ଡିଟେଲ୍ସ ଦେଖିପାରିବେ। ନୋଟିସ୍ରେ ଆପଣମାନେ ଦେଖିପାରିବେ, ସବୁକିଛି ଡିଟେଲ୍ସ ଲେଖା ହେଇଛି। PGT computer ସାଇନ୍ସରେ ଆପଣମାନେ ଯଦି ଏସବୁ ଜିନିଷରେ କରିଥିବେ କ୍ୱାଲିଫିକେସନ୍, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ପୋଷ୍ଟ ରହିଛି। ଓକେ, ଆଉ ଯଦି PGT English ହେଉ କିମ୍ବା ମ୍ୟାଥ୍ସ ହେଉ କିମ୍ବା ସାଂସ୍କ୍ରିଟ, ଫିଜିକ୍ସ, ଆପଣ ଯେଉଁଥିରେ ଦେଖନ୍ତୁ, ଆପଣମାନେ ନୋଟିସ୍ଟିକୁ ଭଲ ଭାବରେ ପଢ଼ିବେ। ନୋଟିଫିକେସନ୍ଟି ମୁଁ ଆକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ, କାହିଁକି ନା ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ଯେକୌଣସି ନୋଟିଫିକେସନ୍ ଆସୁ ଜବ୍ ରିଲେଟେଡ଼୍, ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ଭାବରେ ମୋ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଏଇ ନୋଟିଫିକେସନ୍ର PDFଟି ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି ଏବଂ ଲିଙ୍କରେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ନିଶ୍ଚିତ ରୂପେ ଚେକ୍ କରିପାରିବେ। ମନରେ ଏଇଟା ବହୁତ କ୍ୱେଶ୍ଚିନ୍ ଥିବ, ପ୍ରାଇମେରୀ ଟିଚର ପାଇଁ ବାସ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ? 10th +2 with 50% marks। ଆଉ CT, BEd ମଧ୍ୟ କରିଥିଲେ ଆପଣମାନେ ପ୍ରାଇମେରୀ ଟିଚର ହେଇପାରିବେ। ତ ଆପଣମାନଙ୍କ ପାଇଁ ବାସ୍ ଏତିକି କ୍ୱାଲିଫିକେସନ୍ ଦରକାର ପ୍ରାଇମେରୀ ଟିଚର ପାଇଁ। ଆପଣମାନେ ଯଦି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ହେବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟରରେ ଜବ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିଥିବା ଦରକାର? BSc କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସ। ଆପଣମାନେ ବହୁତ ଭଲ କିମ୍ବା ଆପଣଙ୍କ ଦେଖନ୍ତୁ, PGDCA ବା post graduate degree in any subject with PGDCA ଯଦି କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଜବ୍ଟି ବହୁତ ଭଲ ଭାବରେ ମିଳିଯିବ। ଓକେ, ଆପଣମାନେ ବାସ୍ ଗୋଟିଏ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, କିନ୍ତୁ 25 ତାରିଖ 8ଟାରୁ 10ଟା ଭିତରେ ପହଞ୍ଚିବାର ଅଛି। ତ ବହୁତ ଭଲ ଜବ୍ଟି ଥିଲା ଆପଣଙ୍କର। ହଁ, ଆଉ ଗୋଟିଏ କଥା, ଆପଣମାନେ ଯିବା ସମୟରେ ଅଫିସକୁ ଆପଣମାନଙ୍କର ଓରିଜିନାଲ୍ ଡକୁମେଣ୍ଟ ସହିତ, ଜେରକ୍ସ ସହିତ ଗୋଟେ ପାସ୍ ଫଟୋ ନେଇକି ଯାଇଥିବେ ନିଶ୍ଚିତ। ଆପଣମାନଙ୍କର ମିନିମମ୍ ଏଜ୍ 18 ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 62 ହେଇଥିବା ଦରକାର। ଓକେ, ଆଉ ଆପଣମାନେ ଯଦି CTET complete କରିଛନ୍ତି, ପାସ୍ କରିଛନ୍ତି, ତ ଆପଣମାନଙ୍କୁ ବହୁତ ପ୍ରିଫରେନ୍ସ ଦିଆଯିବ, ମୋର ପ୍ରିଫରେନ୍ସ ଦିଆଯିବ CTET ପାଇଁ।
ତ ଏଇଟା ଏଇ ନୋଟିଫିକେସନରେ ଯାହା ଲେଖା ହେଇଥିଲା, ତାହା ମୁଁ ଆପଣଙ୍କୁ କହିଦେଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ କହିଦେଲି। ତ ଆପଣମାନେ ନିଶ୍ଚିନ୍ତ ଯିବେ। ଭାବୁଛି କି ଆପଣଙ୍କ ସହିତ ନୋଟିସ୍ଟି ବହୁତ ଭଲ ଭାବରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଆଉ ଯାହା ବି ଡାଉଟ୍ ରହିଗଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭଲ ଭାବରେ କହିବେ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣମାନଙ୍କର। ଆପଣମାନେ ଯାହା ବି କମେଣ୍ଟ ଦେବେ, ମୁଁ ତା'ର ରିପ୍ଲାଏ ନିଶ୍ଚିନ୍ତ ଦେବି। ଆଉ ଆପଣମାନଙ୍କର ଯଦି OPSC ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା OPSC ASO related ଯାହା ବି ରହିବ, ଆପଣଙ୍କର ନୋଟିସ୍ ହେଉ, ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ହେଉ, ମୁଁ ନିଶ୍ଚିନ୍ତ ଭାବରେ ପ୍ରୋଭାଇଡ଼ କରୁଛି। ଆଉ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you very much.